ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିବାହ ଯୋଗ କଥା ତ କହିଲି, ନୂଆ ବର୍ଷରେ କହିଥିଲି 1/1/2021 ତାରିଖ ଦିନ ଆପଣଙ୍କର କେ ନ୍ୟୁଜ୍ କଳିଙ୍ଗ ଟିଭିରେ କହିଥିଲି। ତାପରେ ଓଡ଼ିଆ ନୂଆ ବର୍ଷ 14/4/2021 ବୁଧବାର ଦିନ ଯେଉଁ ପଞ୍ଜିକା ମିଶିଲା, ଆପଣମାନଙ୍କୁ କହିଲି ଯେ ବିବାହ ଯୋଗ ରହିଛି 55ଟି ବିବାହ ଯୋଗ, 27ଟି ବ୍ରତ ଯୋଗ, 44ଟି ଭୂମି ପ୍ରତିଷ୍ଠା, ଗୃହ ପ୍ରବେଶ ପ୍ରତିଷ୍ଠା ଯୋଗ। ଆଉ ଯେଉଁଥିପାଇଁ ଆମେ ବର୍ତ୍ତମାନ ଚିନ୍ତିତ ସେ ହେଲା ବାଣିଜ୍ୟ ଅର୍ଥନୀତି। ଆଜ୍ଞା, ବର୍ତ୍ତମାନ ଯେମିତି ଜୀବନ ରହିଲା ଜୀବିକା କଥା, 61ଟା ଯୋଗ ରହିଛି। ମୁଁ କାହିଁକି ଏତେ ପ୍ରାଞ୍ଜଳ ଭାବରେ ଆପଣ କହିବାକୁ ଚାହିଁଲି, ବିବାହ କରନ୍ତୁ, ବ୍ୟବସାୟ ଆରମ୍ଭ କରନ୍ତୁ, କିଛି ନୀତି ନିୟମ ଭିତରେ ରୁହନ୍ତୁ। ନୀତି ନିୟମ କ'ଣ ଆଜ୍ଞା? ନୀତି ନିୟମ, ନୀତିରୁ ଆପଣ ଦେଖିବେ ସମସ୍ତ ପ୍ରକାର ଆସିଲା ପ୍ରିୟାପ୍ରୀତି, ନୀତିରୁ ଆସିଲା ଦୁର୍ନୀତି। ଏଇ ଯେଉଁ ପରିପ୍ରେକ୍ଷୀରେ ଯଦି ଆପଣ ଲକ୍ଷ୍ମଣ ରେଖା ଅତିକ୍ରମ କରିଯିବେ, ବିପଦକୁ ଆମନ୍ତ୍ରଣ କରିବେ। ବିବାହ ଯେତେବେଳେ ଆମେ କରୁଛେ, ଯେଉଁମାନେ ଯାଆନ୍ତି ପୁଅ ବର ସହିତ ତାଙ୍କୁ ବରଯାତ୍ରୀ କୁହାଯାଏ, କନ୍ୟା ସହିତ ଗଲେ କନ୍ୟା ଯାତ୍ରୀ କୁହାଯାଏ। ବର୍ତ୍ତମାନ କୋଭିଡ଼ କରୋନାରେ ବିଭିନ୍ନ ନିୟମ କରାହେଇଛି ଯେ 25, 50 ଯାହା ସରକାର ବେଳକୁ ବେଳ ଘୋଷଣା କରୁଛନ୍ତି ତାକୁ ଆମେ ପାଳନ, ସେ ଆମ ପାଇଁ ଭଲ କରୁଛନ୍ତି। ଆମର ସରକାର ନାଗରିକଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା କରିବା ପାଇଁ, ସୁସ୍ଥ ସବଳ ପାଇଁ ଘୋଷଣା କରୁଛନ୍ତି। WHO ହୁର ନୀତି ନିୟମ ପ୍ରକାରେ, ଆଙ୍କ ମନ ଇଚ୍ଛା ନାହିଁ ଆଜ୍ଞା। ହୁ ପଚାରିବ ଏମାନଙ୍କୁ। କହିବାର ମୁଖ୍ୟ ହେଲା ଆମେ ହୃଦୟଙ୍ଗମ କରିବା what is the relationship, ସମ୍ପର୍କ କ'ଣ? Relationship is not examination, pass and fail. ଇଏ ପରୀକ୍ଷା ନୁହେଁ ଆଜ୍ଞା, କୃତକାର୍ଯ୍ୟ ଅକୃତକାର୍ଯ୍ୟ। Relationship is not a competition, success and failure. ଇଏ ଆଜ୍ଞା ଖେଳକୁଦ ନାହିଁ, କିଏ ଜୟ କିଏ ପରାଜୟ। The relationship is relationship. ସମ୍ପର୍କଟା ଗୋଟେ ସମ୍ପର୍କ। One should take much care of other than himself. ନିଜ ଅପେକ୍ଷା ଅନ୍ୟର ଜାଗ୍ରତ ନେବା। ସରକାର ପରିଚାଳିତ କରିବେ, ରଜା ରାଜ୍ୟକୁ ପରିଚାଳିତ, ପ୍ରଜା ଥିଲେ ତ, ନାଗରିକ ଥିଲେ ତ। ଏହି ସମ୍ପର୍କକୁ ପ୍ରତିଷ୍ଠା କରିବା ପାଇଁ ସରକାର କିଛି ନୀତି ନିୟମ କରିଛନ୍ତି। ଠିକ୍ ବିବାହ କରିବେ ଆଜ୍ଞା, ସିଏ କୁହାଗଲା ଆପଣଙ୍କର 25 ଲୋକ। ଆଜ୍ଞା କ'ଣ କରୁ ସେଇ ନୀତି ନିୟମ ଭିତରେ ଆଜ୍ଞା କିଛି ଆପଣ ବ୍ୟସ୍ତ ହେବାନି। ଆମେ ବିବାହ କରୁଛେ ବୋଲି ଗୋଟେ ପ୍ରୀତି ଭୋଜନ ନୈଶ ଭୋଜନ ଦେଉଛେ ନା ନୈଶ ଭୋଜନ ପ୍ରୀତି ଭୋଜନଟେ ଦେଉଛେ ବୋଲି ବିବାହ କାର୍ଯ୍ୟ କରୁଛେ, ଇଏ ଆପଣଙ୍କ ଉପରେ ଆଜ୍ଞା ନ୍ୟସ୍ତ। ଆମେ ଏଠି ବୁଝିବା କଥା, ବର ସଙ୍ଗ ଆଜିକାଲି ତ ସରକାର ସବୁ ନିୟମ କଲେଣି, ଡିଜେଠୁ ଆରମ୍ଭ କରିକି ଲାଉଡ଼ ସ୍ପିକର ଆକ୍ଟ ମଧ୍ୟ କରାହେଲାଣି, କେତେ ସିଏମ୍ରେ ଆପଣଙ୍କର ସାଉଣ୍ଡ ବାଜିବ। ମୁଁ ଏଜ୍ ଆନ୍ ଆଡ଼ଭୋକେଟ୍ କଥା କହୁଛି। ଭଲ ହେଲା, କ'ଣ ହେଲା? ଆମେ ପ୍ରଥମେ ଯେଉଁ କରୁଥିଲେ, ଯାଉଥିଲେ ଜ୍ୟୋତିଷ ପାଖକୁ, ପୁରୋହିତଙ୍କ ପାଖକୁ, ବ୍ରାହ୍ମଣ ପାଖକୁ, ହସ୍ତଗଣ୍ଠି ସମୟ ପଚାରୁଥିଲେ, ସେଇ ସମୟରେ ପଡ଼ୁଥିଲା ଆଜ୍ଞା। ଆଜ୍ଞା ବର ସହିତ ଯେଉଁମାନେ ଆସିବେ ବରଯାତ୍ରୀ, ସେମାନେ ବିଶୃଙ୍ଖଳିତ କାର୍ଯ୍ୟକଳାପ, ମାନେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଲିପ୍ତ ରହି ସମୟକୁ ଗଡ଼େଇ ଦେଉଥିଲେ। ହଇରାଣ କିଏ ହେଉଥିଲା? ବର ଆଉ କନ୍ୟା। ଯାତ୍ରୀମାନେ ସରିଲା ପଳେଇଲେ। କିନ୍ତୁ ସାଧାରଣତଃ ମୁଁ କହିବାର ଅର୍ଥ ଯେ ସୁତ ହିବୁକ ଯୋଗ ବୋଲି ଗୋଟେ ଅଛି। ସୁତ ହିବୁକ ଯୋଗ କ'ଣ ନା, ହସ୍ତଗଣ୍ଠି ଯେତେବେଳେ ପଡ଼ିବ, ବିବାହ ଯେତେବେଳେ ପଡ଼ିବ, ଜ୍ୟୋତିଷ ପାଠ କେନ୍ଦ୍ର 1, 4, 7, 10 ଗୃହରେ କୌଣସି ଗୋଟାଏ ଶୁଭ ଗୃହ ବୃହସ୍ପତି, ବୁଧ, ଶୁକ୍ର ଥିଲେ ତାକୁ ସୁତ ହିବୁକ ଯୋଗ କୁହାଯାଏ। ଏହି ସମୟରେ ହସ୍ତଗଣ୍ଠି ପଡ଼ିଲେ ପରିବାରର ବୈବାହିକ ଜୀବନ ଦୀର୍ଘସ୍ଥାୟୀ, ଶାନ୍ତିପୂର୍ଣ୍ଣ। କେତେ ଲୋକ ମାନୁଛନ୍ତି ଆଜ୍ଞା? ଆପଣଙ୍କ ଉପରେ ନିର୍ଭର କରୁଛି। ମୋର କହିବାର ଅର୍ଥ, ବହୁତ ଲୋକ ମଧ୍ୟ ଜାତକ ଦିଅନ୍ତି ଆଜ୍ଞା, ପ୍ରଥମରେ ଦେଖନ୍ତୁ କନ୍ୟାର ସୁଦ୍ଧା, କନ୍ୟାର କାହିଁକି ଦେଖିବୁ ପୁଅ ପିଲାମାନେ? ଆଜ୍ଞା କନ୍ୟା ପରା ତମ ଘରକୁ ଆସିବ, ଲକ୍ଷ୍ମୀ ହେଇକି ଆସିବେ, ତମ ଗୋତ୍ରରେ ସେ ନାମିତ ହେବ।
ତମ ସାରନେମ୍ ମଧ୍ୟ ଆଇନଗତ ଭାବେ କହିଲେ ଆଜିକାଲି ଦୁଇଟା ଯାକ ସାରନେମ୍ ରଖିଲେଣି। କହିବାର ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ପ୍ରିୟଙ୍କା ଗାନ୍ଧୀ ଭଦ୍ର, ନିଜର ଆଉ ପରିବାର ଉଭୟଙ୍କ ରଖନ୍ତୁ। କିନ୍ତୁ ସେମାନେ ହୃଦୟଙ୍ଗମ ବର୍ତ୍ତମାନ କଲେଣି ଯେ ବର୍ତ୍ତମାନ କନ୍ୟା ଦୁହିତା, ଦୁଇ କୂଳର ହିତ ଯିଏ ସାଧନ କରେ। ତେଣୁକରି ମୁଁ କହିବି ଗୃହର ମଣି ହେଉଥିବା ଯୋଗୁଁ ସେ ଗୃହିଣୀ। ଘରକୁ ଆସିଲା ପରେ ଅରି ତଥା ସମସ୍ତ ପ୍ରକାର ଅରି ତଥା ଶତ୍ରୁକୁ ନାଶ କରିପାରୁଥିବା ଯୋଗୁଁ ସେ ନାରୀ। ଘରର ସମସ୍ତ ପ୍ରକାର ପ୍ରମାଦକୁ ମୁକ୍ତ କରି ଆନନ୍ଦ ଉଲ୍ଲାସରେ ପାରିବାରିକ ଜୀବନ ଅତିବାହିତ କରୁ ସେ ପ୍ରମୋଦା। ଆପଣ ବୁଝିବାକୁ ପଡ଼ିବ, ଆକାଶ ମାଟି ପରି ତାଙ୍କର ହୃଦୟ। ଆକାଶ ହେଲା ବିସ୍ତାର, ମାଟି ହେଲା ସହନଶୀଳତା। ଏଇ ଗୁଣ ଥିବା ଯୋଗୁଁ ସେ ମା। ମା କେବଳ ମୁଁ କହିବି ମୋର ସୀମିତ ଜ୍ଞାନ ଭିତରେ ମା ହେଉଛନ୍ତି ସମସ୍ତ ଆଳୟର ମୁଖ୍ୟ କାର୍ଯ୍ୟାଳୟ। ଶୌଚାଳୟ, ଭୋଜନାଳୟ, ପ୍ରେକ୍ଷାଳୟ, ଦେବାଳୟ, ସବୁ ଆଳୟର ମୁଖ୍ୟ କାର୍ଯ୍ୟାଳୟ ହେଲା ମା। ଏଣୁ ଆପଣ ଯେଉଁ ଘରକୁ ଯାହାକୁ ବାହା କରିବେ ଆଣିବେ, ଆପଣ ହୃଦୟଙ୍ଗମ କରିବାକୁ ପଡ଼ିବ ସିଏ ଆପଣଙ୍କ ଦ୍ୱାରା କେତେ ଦୂର ଉପକୃତ। ଏଇ ପରିପ୍ରେକ୍ଷୀରେ ମୁଁ ନିଶ୍ଚିତ ଭାବରେ କହିବି ଯେ ମୁଁ କିଛି ଲୋକ ଆମେ ବାମୁଣିଆ ଲୋକ ବୋଉ କହୁ, ଯେହେତୁ କି ସିଏ ଘରକୁ ଆସିଲା ପରେ ଯେଉଁ ଝିଅ କି ସ୍ତ୍ରୀ ବିପଦରୁ ମୁକ୍ତ କରୁଥିବା ଯୋଗୁଁ ସେ ବୋଉ। ଆମେ ବୋଉ ବୋଲି କାହିଁକି ଡାକୁଛୁ? ସେ ଆମର ସବୁ କଥା ଆଜ୍ଞା, ମାର ସ୍ଥାନ। ଏଇ ପରିପ୍ରେକ୍ଷୀରେ ମୁଁ କହିବି ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ ଆପଣମାନଙ୍କୁ ପ୍ରସାରଣ କରାଯାଉଛି, ସେଇ ଯେଉଁ ଝିଅ ଆସିବ ତାର ଚନ୍ଦ୍ରଶୁଦ୍ଧି ହେଲା ପ୍ରଥମ, ଦ୍ୱିତୀୟରେ ବରର ଚନ୍ଦ୍ରଶୁଦ୍ଧି। ଆକୁ ଦେଖି ବିବାହ କାର୍ଯ୍ୟ ସମ୍ପାଦନ କଲେ ଏ ଯେଉଁ ନାରୀ ନିର୍ଯାତନା, ମାନସିକ ନିର୍ଯାତନା, ହୋମ୍ ଭାଇଲେନ୍ସ, ଏସବୁଥିରୁ ଆମେ ମୁକ୍ତ ହେବା। ଏହି ପରିପ୍ରେକ୍ଷୀରେ ଯଦି ଆମେ ଆପଣମାନଙ୍କୁ ସୂଚନା ଦେବୁ ଯେ 56ଟି ଯୋଗ ରହିଛି ପଞ୍ଜିକାରେ, ବିବାହ ଯୋଗ, 27ଟି ବ୍ରତ ଯୋଗ ରହିଛି, 44ଟି ଭୂମି ପ୍ରତିଷ୍ଠା, ଗୃହ ପ୍ରବେଶ ପ୍ରତିଷ୍ଠା ଯୋଗ ରହିଛି, 61ଟି ବାଣିଜ୍ୟକରଣ ଯୋଗ ରହିଛି। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ, ନୀତି ନିୟମ ଉପରେ ଆପଣ କାର୍ଯ୍ୟକଳାପ ସମ୍ପାଦନ କରନ୍ତୁ, ଦେଖିବେ ଆଶା ବାସ୍ତବତାରେ ପରିଣତ ହେବ। ଯଦି ବିଚାରକୁ ନେବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ରାଶି ପାଇଁ ଆଜିର ଦିନଟି କିପରି କଟିବ ଆମେ ଯଦି ବିଚାରକୁ ନେବା, ମେଷ ରାଶି ତିନି ତିନିଟା ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତ୍ୟ। ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି, ତୁଳା ରାଶି ବା ବୃଷ ଲଗ୍ନ ତୁଳା ଲଗ୍ନ ପାଇଁ ଶନି ହେଲେ ଯୋଗକାରକ। ଶନି ନିଜ ଘରେ ଅବସ୍ଥାନ କରିଛନ୍ତି, ଏଣୁ ସ୍ଥିତି ସୁଦୃଢ଼ ରହିବ। ନ୍ୟାୟଦାତା, ଦଣ୍ଡଦାତା, ବୃହତ୍ତର ଅପରାଧ ପାଇଁ ଆପଣଙ୍କୁ ଯଦି ମୁଁ କହିବି ଯିଏ ଦଣ୍ଡ ଦିଅନ୍ତି, ଶନି ନିଜ ଘରେ ଥିବା ଯୋଗୁଁ ସ୍ଥିତି ସୁଦୃଢ଼ ରହିବ। ଯେଉଁମାନେ କି ଯୋଗ୍ୟତା ହାସଲ କରିଛନ୍ତି, କରୋନା କୋଭିଡ଼ରେ ଡରିକିରି ଅଛନ୍ତି, ଜୀବିକା ଆଜ୍ଞା, ଜୀବିକା, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ଅନଲାଇନ୍ ଇଣ୍ଟରଭ୍ୟୁ ଦେଇ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବା ମଧ୍ୟ ସୁନିଶ୍ଚିତ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ପାଇଁ ନବମ ତଥା ଗୋଚର ପ୍ରକାରେ ବୃହସ୍ପତି ବକ୍ରି ଅବସ୍ଥାରେ କୁମ୍ଭ ରାଶିରେ ଥିବା ଯୋଗୁଁ ବିଭିନ୍ନ ଦିଗରୁ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଦେହ ମନ ସୁସ୍ଥ ରହିବ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅ ରକ୍ତ ସମ୍ପର୍କୀୟଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ ଅଥବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ୱ। ଭାରତବର୍ଷର ଓଡ଼ିଶାର ଆର୍ଥିକ ସ୍ଥିତି ଦୋହଲିଯିବ, ଅର୍ଥ ଅନର୍ଥର କାରଣ ହେବ, କିନ୍ତୁ ବ୍ୟକ୍ତି ବିଶେଷ ଭାବରେ ଦେଖିଲେ ଅର୍ଥ କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ଖର୍ଚ୍ଚ କରିବେ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ଆର୍ଥିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ସିଂହ ପରି ହେବେ ଆଜ୍ଞା, ଦୁଃସାହସିକ ପଦକ୍ଷେପ ନେବେ, କିନ୍ତୁ ଗ୍ରହମାନଙ୍କ ସ୍ଥିତି ସମର୍ଥନ କରୁଥିବା ଯୋଗୁଁ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଭୂ ସମ୍ପତ୍ତି କ୍ରୟ କରିବା ପାଇଁ ଅଗ୍ରିମ ଦେବେ, ଚୁକ୍ତିନାମା ପଞ୍ଜୀକରଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା, କ୍ଷମା କରିବେ, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସ୍ଥିତି ଦୋହଲିଯିବ, ଆଶା ଆଶଙ୍କାରେ ପରିଣତ ହେବ। ଅତ୍ୟନ୍ତ ଜରୁରୀ ନଥିଲେ କୌଣସି ବନ୍ଧୁଙ୍କର ଆମନ୍ତ୍ରଣ କ୍ରମେ ପ୍ରୀତିଭୋଜନ, ନୈଶ ଭୋଜନରେ ଅଂଶଗ୍ରହଣ କରିବେ ନାହିଁ। ଔଷଧ ପାର୍ଶ୍ୱ ପ୍ରତିକ୍ରିୟା, ମେଡ଼ିସିନ ସାଇଡ଼୍ ଏଫେକ୍ଟ ବା ବିଷାକ୍ତ ଜନିତ ଖାଦ୍ୟଜନିତ ରୋଗରେ ଆକ୍ରାନ୍ତ ହୋଇ ଯୁଦ୍ଧକାଳୀନ ଭିତରେ ଚିକିତ୍ସକଙ୍କର ଦ୍ୱାରସ୍ଥ ବା ଚିକିତ୍ସାଳୟରେ ଭର୍ତ୍ତି ହୋଇପାରନ୍ତି, ଯଦିଓ ତ ଜୀବନ ପ୍ରତି ବିପଦ ନୁହଁ। ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ସକାଶେ ଆଦିତ୍ୟ ହୃଦୟ ବହିକୁ ପଢ଼ିବେ, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ରାଶି ପାଇଁ ଗୋଚର ପ୍ରକାରେ ପଞ୍ଚମ ସ୍ଥାନରେ ବୃହସ୍ପତି ବକ୍ରି ଅବସ୍ଥାରେ କୁମ୍ଭ ରାଶିରେ ଥିବା ଯୋଗୁଁ ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଅଦାଲତରେ ବିଚାରାଧୀନ ଥିବା ମାଲି ମୋକଦ୍ଦମା ଅନଲାଇନ୍ ହେଲେ ମଧ୍ୟ, ଛୁଟି ହୋଇଥିଲେ ସୁଦ୍ଧା ଅନଲାଇନରେ ଆପଣଙ୍କ ସପକ୍ଷରେ ଆଦେଶନାମା ଜାରି ହେବ। ଦେହ ମନ ସୁସ୍ଥ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ, ପୁରୋହିତ, ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ମାଙ୍ଗଳିକ କାର୍ଯ୍ୟ ଧାର୍ଯ୍ୟ କରିବେ। ଦେହ ସୁସ୍ଥ ଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି ଅତ୍ୟନ୍ତ ଅଶୁଭ। 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଆପଣ ଯଦି ଦେଖିବେ ଅତ୍ୟନ୍ତ ଅଶୁଭ। 16/8 ହେଲା ବିଶାଖା ବିଛା ଅଶୁଭ, 17/8 ଅନୁରାଧା ବିଛା ଅଶୁଭ, 18/8 ଅତ୍ୟନ୍ତ ଅଶୁଭ। ଏହାଙ୍କର ଅହଙ୍କାର, ଗର୍ବ ସ୍ୱଭାବ ବହୁମାତ୍ରାରେ ବିଶୃଙ୍ଖଳିତ ହୋଇପଡ଼ିବ। ଜନପ୍ରିୟତା ହ୍ରାସ ହେବ। ଗୃହରେ, ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ସମସ୍ତେ ଦୂରତା ରକ୍ଷା କରିବେ। ଆଶା ଆଶଙ୍କାରେ ପରିଣତ ହେବ। ଦେହ ଭଲ ରହିବ ନାହିଁ। ସ୍ଥିତି ଦୁର୍ବଳ ଥିବା ଯୋଗୁଁ ସୁବିଧା ସୁଯୋଗ ଦେଖି ଗୁପ୍ତ ଶତ୍ରୁମାନେ ମଧ୍ୟ ଆପଣଙ୍କ ଉପରେ ଆକ୍ରମଣାତ୍ମକ ଭୂମିକା ନେଇପାରନ୍ତି। ଅଦାଲତରେ ସ୍ପଷ୍ଟୀକରଣ ଦେବାକୁ ବାଧ୍ୟ ହେବେ। ଆପଣଙ୍କର ସ୍ପଷ୍ଟୀକରଣ ଅଦାଲତ ଗ୍ରହଣ ନ କରିପାରେ କି ଅବମାନନା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଜରିମାନା ପଡ଼ିପାରେ। ଦେହ ମନ ଅସୁସ୍ଥ ଥିବା ଯୋଗୁଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନଲଗ୍ନ ପ୍ରଚୋଦୟାତ୍। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଧନୁ ରାଶି ଗ୍ରହମାନଙ୍କ ସ୍ଥିତି ଶୁଭ ନାହିଁ। ଦ୍ୱିତୀୟରେ ଶନି, ତୃତୀୟରେ ବୃହସ୍ପତି ଥିବା ଯୋଗୁଁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭ ଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। କୌଣସି ବ୍ୟକ୍ତି ବିଶେଷଙ୍କର ଷଡ଼ଯନ୍ତ୍ର ଚକ୍ରାନ୍ତର ଶିକାର ହେବେ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଆପଣଙ୍କର ଚରିତ୍ର ସଂହାର କରାଯିବ। ତେଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ, ଅନୁଗତ ହେବା ପାଇଁ ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ, ମମ ପରିବାର କଣ୍ଠେ ବସମାନାୟ ସ୍ୱାହା। ମକର ରାଶି, 21/10 ଉତ୍ତର ଷଡ଼ା ମକର, ଜନ୍ମ ବେଳକୁ ରବି ମହାଦଶା। 22/10 ଶ୍ରବଣା ମକର, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା। 23/10 ଧନିଷ୍ଠା ମକର, ଜନ୍ମ ବେଳକୁ ମଙ୍ଗଳ ମା ମଙ୍ଗଳ। ମକର ରାଶି ପାଇଁ ସାଢ଼େ ସାତି ଶନି, ଶନି ସପ୍ତାହ ନାହିଁ। ଏଣୁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। 5 ବର୍ଷ ପାଇଁ ମକର ରାଶି ପାଇଁ ଭଲ। କିନ୍ତୁ ଆମେ 5 ବର୍ଷ କଥା ବିଚାର କରୁନେ, ଆଜିର କଥା ବିଚାର କରୁଛେ। ଆଜିର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତିକୁ ଯଦି ତୁଳନାତ୍ମକ ବିଚାର କରିବାକୁ ନେବା, ତାହେଲେ ନିଶ୍ଚିତ ଭାବରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କୌଣସି ପ୍ରାଦେଶିକ ରାଜନୈତିକ ଦଳ ଆପଣଙ୍କ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ ବା ଅଧ୍ୟକ୍ଷ ଭାବେ ମନୋନୀତ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ନିଷ୍ପତ୍ତି ନିଆଯିବ। ମକର ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ମକର, କୁମ୍ଭ, ମୀନ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ତା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା 415 ଶ୍ଲୋକରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ସମସ୍ତ ସମ୍ପୂର୍ଣ୍ଣ ଭାବରେ ଦେହ ଭଲ ଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ର କୁମ୍ଭ। କୁମ୍ଭ ରାଶି ପାଇଁ ମଧ୍ୟ ସାଢ଼େ ସାତି ଶନି, ଶନି ସପ୍ତାହ ନଥିଲେ ମଧ୍ୟ କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଅତ୍ୟନ୍ତ ଭାବରେ କମ୍ କହିବେ, ଅଧିକ ଲୁଚେଇବେ। ଫଳରେ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ପ୍ରଶ୍ନବାଚୀ ହୋଇପଡ଼ିବେ। ବନ୍ଧୁତ୍ୱରେ ଆଘାତ ଆସିବ। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତିରେ ପ୍ରତିବନ୍ଧକ ସୃଷ୍ଟି ହେବ। ତେଣୁ ନିଜକୁ ସ୍ୱଚ୍ଛ କରନ୍ତୁ, ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର, କିନ୍ତୁ ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା। 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି, ଜନ୍ମ ବେଳକୁ ଶନି ମହାଦଶା। 27/12 ରେବତୀ ନକ୍ଷତ୍ର ମୀନ ରାଶି ଦେବଗଣ, ଜନ୍ମ ବେଳକୁ ବୁଧ ମହା। ଅତ୍ୟନ୍ତ ଶୁଭ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବତାରେ ପରିଣତ ହେବ। ଅଂଶଧନ ବ୍ୟବସାୟ, ସେୟାର ବିଜନେସରେ ଆଶାଠାରୁ ଅଧିକ ଲାଭ ପାଇବେ। ପାରିବାରିକ ଅଭିବୃଦ୍ଧି ତଥା ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୂଚନା ମିଳିବ। ବହୁ ଦିନ ପରେ ମନପସନ୍ଦର ବାସଗୃହ ନିଜ ରକ୍ତ ସମ୍ପର୍କୀୟଙ୍କ ନିକଟ ପାଖରେ ପାଇବା ଯୋଗୁଁ ମନ ଆନନ୍ଦ ଉଲ୍ଲାସରେ କଟିବ। ଭେରିଫିକେସନ୍ କରିବେ, ଏନକମରେନ୍ସ ସାର୍ଟିଫିକେଟ୍ ଆଣିବେ, ଏଗ୍ରିମେଣ୍ଟ କରିବେ। ଜ୍ୟୋତିଷଙ୍କ ସହିତ ବିଚାର ବିମର୍ଶ ରହି ନିଜର ଚନ୍ଦ୍ରଶୁଦ୍ଧି ଥିବା ଦିନ ତାକୁ କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମ ଶିବାୟ।